ମେଷ ରାଶି, the Hanged Man, the Page of Pentacles, the Magician card reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯାଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ସ୍ପିଡ଼ ଗାଡ଼ି ତ ଆଦୌ ଚଲାନ୍ତୁ ନାହିଁ। କୌଣସି ସାମାନ ଆଜି ଯଦି କିଛି ଛାଡ଼ିକି ଆସିବେ, ଆଉ ମିଳିବା ଅସମ୍ଭବ ହେବ। ସେଥିପାଇଁକି ନିଜର ସାମାନକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଯାତ୍ରା କରିବା, ଭିଡ଼କୁ ଯିବା, ଆଜିର ୟାର ବି ପସିବିଲିଟି ଅଛି। କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ବ୍ୟସ୍ତ ଭିତରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Temperance, the Lovers card, the World card। A card indicate କରୁଛି ଆପଣଙ୍କ ପାଇଁକି ଆଜି ଖୁବ୍ ଶୁଭ ଖବର ମିଳିବ, କାମ ଭଲରେ ହେଇଯିବ, ଆଜି ଉପହାର କିଛି ମିଳିପାରେ, କୌଣସି କଥାକୁ ଜାଣିବେ, ଆଜି ନେଚର ସହିତ କନେକ୍ଟ ହେବେ, ଆପଣଙ୍କୁ ଆଜି କିଛି ଉପହାର ମିଳିବ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯଦି ଚାହୁଁଛନ୍ତି କରିବା ପାଇଁକି କରିନିଅନ୍ତୁ, କିନ୍ତୁ ଅପରାହ୍ନ ପରେ ଅର୍ଥାତ 5ଟା ପରେ କିଛି ଏପଟ ସେପଟ ହେଇଯିବ। କିଏ ଯଦି ହଁ କହିଛନ୍ତି ନା କହିପାରନ୍ତି। ସନ୍ଧ୍ୟା ପରେ ଯାତ୍ରା କରିବେ, ଟିକେ କଷ୍ଟଦାୟକ ଅଛି, ଖର୍ଚ୍ଚ ଆଜି ବଢ଼ିଯିବ। ଏହା ସତ୍ତ୍ୱେ ଆପଣଙ୍କର କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ମିଥୁନ ରାଶି, Six of Swords reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ପୁଞ୍ଜି ସେତିକି ଭିତରେ ଆଜି ଖର୍ଚ୍ଚ କରନ୍ତୁ। ଅଧିକା କରିଦେବେ, କାଠାରୁ ନେବେ କିମ୍ବା କାଠାରୁ ଧାର ମାଗିବେ କିମ୍ବା କିଛି କହିକି ଆଣିବେ, ଏସବୁ ଆଜି କରନ୍ତୁ ନାହିଁ। ଆପଣଙ୍କର ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ଗାଡ଼ିର କେୟାର ନିଅନ୍ତୁ। ଯଦି ବାହାରକୁ ଯାଉଛନ୍ତି, ଦୂରଯାତ୍ରା କରୁଛନ୍ତି, ଗାଡ଼ିକୁ ଭଲକରି ଚେକ୍ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ଲସ୍ କରିପାରନ୍ତି, ଖର୍ଚ୍ଚ ବଢ଼ିଯିବ। ହେଲ୍ଥର ଯଦି କିଛି ଇସ୍ୟୁ ଅଛି, ଆଜି ମେଡ଼ିସିନ କିଣିବାର ସମ୍ଭାବନା କିମ୍ବା ମେଡ଼ିକାଲ ଯିବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ଭିତରେ ରହିବେ। କିଛି ବଡ଼ ଆମାଉଣ୍ଟ ବା କିଛି ବଡ଼ ଜିନିଷ ଆଜି ଆପଣ ଦେବାକୁ ପଡ଼ିବ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ପରିଶ୍ରମ ମଧ୍ୟ କରିବେ, କିନ୍ତୁ ଯାହା ହୁଏ ଶୁଭ ହୁଏ କୁହାଯାଏ, ସେଥିପାଇଁ କି ଆପଣ ଧୈର୍ଯ୍ୟ ରଖନ୍ତୁ। କିଛି ଅସୁବିଧା ସିଚୁଏସନ୍ ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Tower card, Eight of Swords, Five of Swords। A card indicate କରୁଛି ଯେଉଁ ବନ୍ଧନରେ ଥିଲେ ଆପଣଙ୍କୁ ଲାଗୁଥିଲା ମୋତେ କିଛି କାମ ହେଇପାରୁନି କି ଆହୁରି ଅଧିକା କିଛି ପଇସା କିମ୍ବା ଅଧିକା କିଛି ନିଜ ଅନୁସାରେ କାମ ହେଉ, ବେଳେବେଳେ ଏମିତି ପଜେସିଭ୍ ହେଇଯାଆନ୍ତି, ନିଜ ଅନୁସାରେ ସବୁ କରିବା ପାଇଁକି ଚାହିଁଥାନ୍ତି। ଆଜି ସେଇଥିରୁ କିଛି ବହିର୍ଭୂତ ହେବ ଆପଣଙ୍କର, ହେଲେ ମଧ୍ୟ ଆପଣଙ୍କ ପାଇଁକି କିଛି ବାଟ ବି ମିଳିଯିବ। ନିଜର ଖାଇବା ପିଇବା, ନିଜ ପର୍ସନାଲ କାମକୁ ଆଜି କରିନେବେ। ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ହେବ, କିଛି ଲାଭ ବି ଅବଶ୍ୟ ମିଳିବ, କିଛି ମନ କଥା ଏକ ବି ପୂରଣ ହେବ, କିନ୍ତୁ ଆ ପାଇଁକି କିଛି ପେ କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଜଲ୍ଦି କରିନିଅନ୍ତୁ। କାହା ସହିତ ସାକ୍ଷାତକାର ଅଛି କରିବା ପାଇଁକି ଜଲ୍ଦି କରିନିଅନ୍ତୁ। ଅପରାହ୍ନ ପରେ ସିଚୁଏସନ୍ ଆଉ କିଛି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, the Death card, the Sun card, the Four of Swords। ଆଜି ଗୋଟେ କିଛି ଏଣ୍ଡ ହେବ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ଯେମିତି ପରିଶ୍ରମ କରିଥିଲେ ସେମିତି ରେଜଲ୍ଟ ଆପଣଙ୍କୁ ମିଳିବ। କୌଣସି ଗୁରୁଜନଙ୍କର ଲୋକଙ୍କର ଆଜି ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ହାତ ରହିବ। ଯାତ୍ରା ଯଦି କରୁଛନ୍ତି ପବିତ୍ର ଜାଗାକୁ, ଇଏ ବି ଭଲ ରହିବ। ଆଜି ଆପଣଙ୍କର ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଉଚ୍ଚଶିକ୍ଷା ରିଲେଟେଡ଼୍ କିମ୍ବା କିଛି ଗୋଟେ ଉଚ୍ଚ କାମକୁ ପାଇବା ରିଲେଟେଡ଼୍ ଯଦି ଆପଣ ଏ ଦିଗରେ କିଛି ଛୋଟ ପଦକ୍ଷେପ ନେବେ, ଇଏ ଆଗକୁ ବଢ଼ିବ। ଇଏ ଆପଣଙ୍କ ଏଇ ଯାତ୍ରା ଆପଣଙ୍କ ପାଇଁକି ଶୁଭପ୍ରଦ ହେବ।
ଆଜି ଖାଇବା ବି ଭଲ ରହିବ। କୌଣସି ଗୁରୁତ୍ୱ କାମ ପୂର୍ଣ୍ଣ କାମ କରିଛନ୍ତି, ପୁରା ବହୁତ ପରିଶ୍ରମ କରିଛନ୍ତି ଆଉ ଅପେକ୍ଷା କରିଛନ୍ତି ନୀରବରେ, ମୋତେ ଆର ରେଜଲ୍ଟ କ'ଣ ଦରକାର। ଅବଶ୍ୟ ଆଜି କିଛି ପଜିଟିଭ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Nine of Pentacles, the Empress, the King of Swords। ଆପଣଙ୍କୁ ଆଜି କୌଣସି ଲୋକ ଯଦି କିଛି କୋଶ୍ଚିନ୍ କରୁଛନ୍ତି, ଆପଣ ସୁନ୍ଦର ଭାବରେ ଆନ୍ସର ଦେଇଦେବେ। ଆଜି କାହାକୁ ଡର ଭୟ ବି ନାହିଁ। ଆପଣ ଆଜି ଲଢ଼େଇ କରିବା ପାଇଁକି ପ୍ରସ୍ତୁତ ଅଛନ୍ତି। ଲଢ଼େଇ ମିନ୍ସ ଆପଣଙ୍କର କ୍ୟାରିୟରରେ କିଛି ଆନାଲିସିସ୍ କରନ୍ତୁ କିମ୍ବା କାମରେ ଆନ୍ସର ଦେବାକୁ ଅଛି, ଘର କାମ ହେଉ, ବାହାର କାମ ହେଉ, ଆଜି ଆପଣ କିଛି ଯେଉଁମାନେ ଲିଗାଲ ଫିଲ୍ଡରେ ଅଛନ୍ତି, ଆଜି ବହୁତ ବଢ଼ିଆ ପ୍ରିପେୟାର ହେଇଯିବେ। ଆପଣଙ୍କୁ ଆଜି ବି ଭାଗ୍ୟ ବି ସାଥୀ ଦେବ। ଆଜି କୌଣସି ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ ବି କରିବେ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ସନ୍ତାନ ସମ୍ବନ୍ଧିତ ହେଉ କିମ୍ବା କୌଣସି କିଛି ଉଚ୍ଚ କାର୍ଯ୍ୟକୁ ନେଇକି ହେଉ। ଯେଉଁମାନେ ହାୟର ଷ୍ଟଡ଼ିକୁ ଚାହୁଁଛନ୍ତି, ଏ ଦିଗ ବି ଆଜି ଭଲ ରହିବ। ଆଜି କଥାବାର୍ତ୍ତା ନିଜ ସହିତ ବି କରିନେବେ, କାରଣ ଆପଣ ଆଜି ଖୁସି ରହିବେ। ପ୍ଲାନିଂ ଆଗକୁ ଯାଉଛି, ସବୁ ଠିକ୍ ଅଛି, କୌଣସି ଦିଗରେ ଏତେ ବାଧା ନାହିଁ। ଆଜି ଟିକେ ଶାନ୍ତିର ନିଶ୍ୱାସ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, the Queen of Cups reverse ଆସୁଛି, the King of Wands ଇଏ ବି ରିଭର୍ସ ଆସୁଛି, the Ten of Swords। A card indicate କରୁଛି ଆଜି ଆପଣଙ୍କୁ କିଏ ଆଘାତ ଦେଇପାରନ୍ତି କିମ୍ବା ଆପଣ ଆଜି ଗୋଟେ କୌଣସି ସତ୍ୟକୁ ଜାଣିବେ। ଆଜି କିଛି ପରିବର୍ତ୍ତନ ବି ହେବ ଆପଣଙ୍କର। କୌଣସି ଲିଟିଗେସନକୁ ସାମ୍ନା କରିବାକୁ ପଡ଼ିପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କୁ କିଛି ଆନ୍ସର୍ ଦେବାକୁ ପଡ଼ିପାରେ, କହିବାକୁ ଆଜି ଆପଣଙ୍କୁ ପଡ଼ିପାରେ। କିଛି ବ୍ୟସ୍ତତା ଭିତରେ ସମୟ ଯିବ। ଏହା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେବ। ବାସ୍ତବତା ସହିତ ଆପଣ ଆଜି ଅବଗତ ବି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସର କିଛି ଆନ୍ସର୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Five of Cups, the Knight of Swords, the Three of Swords। ଆପଣଙ୍କୁ ଯଦି କିଏ ମନରେ ଆଘାତ ଦେଇଥିଲେ, ଆଜି ସରି କହିପାରନ୍ତି। ଯାତ୍ରା ବି କରିବେ। ଆଜି କୌଣସି କଥାକୁ ଆଜି ଆନାଲିସିସ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସୁନ୍ଦର ପ୍ରଶ୍ନର ଉତ୍ତର ବି ମିଳିଯିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ସୁଖ ଶାନ୍ତିରେ ଆଜି ସମୃଦ୍ଧି ହେବ ଆପଣଙ୍କର କୌଣସି ଏକ ଦିଗ, ଯେଉଁ ଦିଗକୁ ଆପଣ ଚାହୁଁଥିଲେ ଆଜି ଯାତ୍ରା କରିବା ପାଇଁକି। ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି କିଛି ଶୁଭ କାମ ମଧ୍ୟ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ, ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, the Ten of Wands, the Chariot card reverse ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଭିଡ଼ରେ ହଜିଯିବେ। ଆପଣଙ୍କ କଥା ବି ଆଜି କିଛି ସ୍ୱର ଉତ୍ତୋଳନ କରିବେ ଆଜି, କିନ୍ତୁ ଆଜି କିଛି ଗୁରୁତ୍ୱ ମିଳିବା କଥା ଆଜି କିଛି ବି ଆପଣଙ୍କୁ ଆଜି ମିଳିବ ନାହିଁ କିମ୍ବା ବହୁତ ମିଳିବ, ତାକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ଆଜି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ବି ହେବ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆଜି ରିସର୍ଚ୍ଚ କରିବେ, କିଛି ନୂଆ କିଛି ଆଜି ଆପଣ ଜାଣିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଲିଟିଗେସନରେ ପଡ଼ନ୍ତି କିମ୍ବା ଲିଟିଗେସନକୁ ହ୍ୟାଣ୍ଡେଲ୍ କରିବେ, ଆଜି ସାମ୍ନାକୁ ଯିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, Four of Wands, Six of Pentacles, the Two of Wands।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି ପଦକ୍ଷେପ ନେବେ। ଫ୍ୟୁଚରକୁ ଆଜି ଚିନ୍ତା କରିବେ। ଆପଣ ଆଜି ବହୁତ ସୁନ୍ଦର ରହିବ ଆପଣଙ୍କର ଚିନ୍ତାଧାରା। କିଛି ଦାର୍ଶନିକ ଦୃଷ୍ଟିକୋଣରୁ ଆପଣ ଆଜି କିଛି ପଦକ୍ଷେପ ନେବେ, ଦାର୍ଶନିକ ଭଳି ବି ହେଇଯିବେ। ବହୁତ ଆନାଲିସିସ୍ କରିକି ଆପଣ ଫ୍ୟୁଚରର କିଛି ଚିନ୍ତା କରିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କର କାମର ଆଜି କିଛି ଗୁରୁତ୍ୱ ମିଳିବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କୁ ଆଜି କିଛି ସହଯୋଗ ମିଳିବ, ଆପଣଙ୍କୁ ସାବାସୀ ବି ମିଳିବ। କିଛି ଭଲ କାମ ଆଜି କରିବେ। ସନ୍ତାନମାନଙ୍କୁ ନେଇକି ବି ଆଜି ଖୁସି ରହିବେ। କୌଣସି କରିଥିବା ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ ଆଜି ସେଲିବ୍ରେଟ୍ କରିପାରନ୍ତି, ପରିବାର ଲୋକଙ୍କ ସହିତ କିମ୍ବା ବାହାର ଲୋକଙ୍କ ସହିତ ଆଜି କୌଣସି ଅନୁଷ୍ଠାନରେ ଯୋଗ ଦେବେ। କାମ ବି ଭଲରେ ହେଇଯିବ। ଆପଣ ଆଜି ଶାନ୍ତିର ଏକ ନିଶ୍ୱାସ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କିଛି ଗୋଟେ ୱାଇଣ୍ଡ ଅପ୍ କରିବେ, ଗୋଟେ ଲାଷ୍ଟ କିଛି ଘଟଣା ଘଟିବ ଆପଣଙ୍କର, ଆଉ ଆପଣଙ୍କ ଫେଭରରେ ମଧ୍ୟ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the King of Pentacles, Three of Pentacles, the Ace of Wands। ଗୋଟିଏ ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସେ ସମ୍ବାଦକୁ ନେଇକି ଆପଣ ଆଜି ବି ଖୁସି ରହିବେ। ସେଇ କାମକୁ କରିବା ସହିତ ନିଜର ପର୍ସନାଲ କାମକୁ ଆଗ ସଜାଡ଼ି ଦେବେ। ଘର କାମ, ଆପଣଙ୍କର ଖାଇବା ପିଇବା କିମ୍ବା କିଚେନ୍ ପାଇଁକି କିଛି ସାମାନ କିଣିବା, ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବା, ସବୁ ଆରେଞ୍ଜ କରିନେବେ। ତାପରେ ଆପଣ ଏକ ଗୋଟେ ବଡ଼ କାମକୁ ଆପଣ ଯୋଗ ଦେଇପାରନ୍ତି କିମ୍ବା ବଡ଼ କାମରେ ଆଜି କିଛି ସାମିଲ ହେବେ। ଆପଣଙ୍କର କୌଣସି ପଦକ୍ଷେପ ଆଜି ଆଗକୁ ବଢ଼ିବ। ଯଦି ଭୂମି ସମ୍ବନ୍ଧିତ କିମ୍ବା ଘର ଗାଡ଼ି କିଣାକିଣି ସମ୍ବନ୍ଧିତ ଅଛି, ଅବଶ୍ୟ ଏ ଦିଗ ବହୁତ ଭଲ ଅଛି। ଆଜି ଭୂମି ସମ୍ବନ୍ଧିତ ରୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ଟେକ୍ନିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଶିକ୍ଷା ଦିଗରେ ଅଛନ୍ତି, ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। କିଛି ସାମାନ ତ ଖାଲି କିଣିବେ ସେତିକି ନୁହେଁ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Six of Cups, Seven of Swords, Six of Wands। ଆଜି ଯାତ୍ରା ବହୁତ ଭଲ ରହିବ। ଉତ୍ସାହର ସହିତ କାମ ମଧ୍ୟ କରିବେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ଫୋନ୍ କିଣିବା ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। ଫୋନ୍ରେ ଆଜି ଆପଣ କଥାବାର୍ତ୍ତା କରିକି କାମ ବି ହାସଲ କରିନେବେ। ଆପଣଙ୍କର କୌଣସି କଲିକ୍ ହୁଅନ୍ତୁ, ଅଫିସର ସାଙ୍ଗ କିମ୍ବା ପଡ଼ୋଶୀ ହୁଅନ୍ତୁ, ଏମାନଙ୍କ ଠାରୁ ଆଜି କିଛି ଲାଭ ମିଳିବ। ଆଜି ପେପର ୱାର୍କ ବହୁତ କରିବେ। ଆଜି ବହୁତ ଲେଖାଲେଖି ମଧ୍ୟ କରିବେ। ଉତ୍ସାହର ସହିତ କାମ କରିବେ। ମହିଳାମାନେ ଆଜି ଚୁଡ଼ି କିଣିପାରନ୍ତି, ଜୁଏଲାରୀ କିମ୍ବା କିଛି ଆପଣଙ୍କର ସିଙ୍ଗାର ଜିନିଷ, କୌଣସି ବସ୍ତ୍ର କିମ୍ବା କିଛି ପସନ୍ଦର ଜିନିଷ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କଥାବାର୍ତ୍ତା କରିକି ଏକ ସମସ୍ୟାକୁ ସମାଧାନ ବି କରିଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଉତ୍ସାହର ସହିତ ଦିନ ଅତିବାହିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି ଅରୁଆ ଚାଉଳରେ ହଳଦୀ ଗୋଳେଇକି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ।